ଓଡ଼ିଶା ଭୁବନେଶ୍ୱରର ଯୁବକ ଶ୍ରୀ ସତ୍ୟବ୍ରତ ଦାସ ଆମ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇ, ଗଛଟିଏ ଜୀବନଟିଏ ବାର୍ତ୍ତା ଦେଇ ଭାରତର ପବିତ୍ର ଚାରିଧାମ ପାଇଁ ବାହାରିଛନ୍ତି। ସେ ପୁରୀ, ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଆଜି ସକାଳ 5ଟାରେ ବ୍ରହ୍ମପୁର ଦେଇ ଆନ୍ଧ୍ରପ୍ରଦେଶ ଆଗମନ କରିଛନ୍ତି। ବୈରାବ ସାହୁ, ଆର୍ କାଶୀ, ଆଦିତ୍ୟ ସାହୁ ବ୍ରହ୍ମପୁରରେ ଦେଖା କରିଥିଲେ। ଅମ୍ଳଜାନର ଘୋର ଅଭାବ ରହୁଛି, ତାର ପ୍ରମୁଖ କାରଣ ଗଛ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଗୋଟିଏ ଗଛ ଗୋଟିଏ ଜୀବନ ପ୍ରୟାସ ନିମନ୍ତେ ଏକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଚାରିଧାମ କରୁଛି। ଆପଣମାନେ ବି ସଚେତନ ଗଛଟିଏ ଲଗାନ୍ତୁ। ସବୁଜ ସୁନ୍ଦର ପରିବେଶ ତିଆରି କଲେ ମଣିଷ ଜୀବନରେ ଅମ୍ଳଜାନ ଅଭାବ ପୂରଣ ହୋଇପାରିବ ବୋଲି ସତ୍ୟବ୍ରତ କହିଛନ୍ତି।
ନମସ୍କାର। ଆକ୍ଚୁଆଲି ଭାଇ ଜଣ ବାହାରିଛନ୍ତି ସାଇକେଲରେ ଭ୍ରମଣ, କେଉଁଥିରେ କୁଆଡ଼େ ଯିବେ। ଆକ୍ଚୁଆଲି ତାଙ୍କୁ ଟିକେ ବୁଝି ନେବା, ଯେହେତୁ ଭାରତ ପତାକା ଲାଗିଛି, ଜାତୀୟ ପତାକା ଆମର, ଆଉ ଆଗରେ ବୋର୍ଡ଼ ବି ଗୋଟେ ଲେଖା ହେଇଛି, "All India Travel Cycle Guru, save the trees, save the earth." ତାଙ୍କୁ ଟିକେ ମାନେ ବୁଝି ନେବା ଆକ୍ଚୁଆଲି ତାଙ୍କର ପ୍ଲାନିଂ କ'ଣ ଅଛି ଆଉ ଲକ୍ଷ୍ୟ କ'ଣ ଅଛି ସାଇକେଲରେ। ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ଭାଇ, ମୋ ନାଁ ସତ୍ୟବ୍ରତ ଦାସ ଆଉ ମୁଁ ଭୁବନେଶ୍ୱରରୁ ଆସିଛି ଆଉ ପୁରୀରୁ ବାହାରିଛି ଚାରିଧାମରେ। ତ ଚାରିଧାମ ବୋଲେ ମୁଁ ଯିବି ଏଠି ଆପଣଙ୍କର ରାମେଶ୍ୱରମ, ନେକ୍ସଟ ଯାଉଛି ରାମେଶ୍ୱରମ। ଆଉ ରାମେଶ୍ୱରମରୁ ମୁଁ ଯିବି ଆପଣଙ୍କର ଦ୍ୱାରକା, ଦ୍ୱାରକାରୁ ଯିବି ବଦ୍ରିନାଥ। ତ ଆଜି ବ୍ରହ୍ମପୁର ପାସ୍ କରୁଛି। ତାପରଠୁ ବ୍ରହ୍ମପୁର ପରେ ମୁଁ ଆନ୍ଧ୍ରା ପଶିବି, ଆନ୍ଧ୍ରା ପରେ ଚେନ୍ନାଇ, ତାପରେ ସେଇଠୁ ମୋ ଯାତ୍ରା ଷ୍ଟାର୍ଟ ହେବ।
ଆଚ୍ଛା, ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ରଖିଛି ଆଜ୍ଞା, ଏଇଟା ପରିବେଶ ସୁରକ୍ଷା ଆଉ ବୃକ୍ଷରୋପଣ ନେଇକି, ଯେମିତି ମାନେ ପ୍ରତ୍ୟେକ ଜାଗାରେ ମାନେ ଗଛ ଲଗାଯାଇପାରିବ, ପରିବେଶ ସଚେତନ କରାଯାଇପାରିବ। ଆଉ ଏ ବାର୍ତ୍ତା ନେଇକି ପ୍ରତି ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ବି ମାନେ ଇଏ ଅଛି, ଅଭିଯାନଟା ଅଛି।
ଆପଣଙ୍କର ଯାତ୍ରାଟା କେତେ କିଲୋମିଟର ଖଣ୍ଡ ହେବ?
ଏ ଯାତ୍ରା ଅଲମୋଷ୍ଟ ଟୋଟାଲି ପ୍ରାୟ 6000 ପ୍ଲସ୍ କିଲୋମିଟର ହେଇଯିବ।
6000 କିଲୋମିଟର?
ପ୍ରାୟ 6000।
କିଲୋମିଟର ସାଇକେଲରେ ଯାତ୍ରା ହିଁ?
ହଁ, ଟୋଟାଲ୍ 6000 କିଲୋମିଟର ହେଇଯିବ।
ଆଚ୍ଛା, ୟା ପରେ ପୁଣି ଆଉଥରେ ଲକ୍ଷ୍ୟ ରଖିଛନ୍ତି କିଛି?
ନା, ଆ ପରେ ଆଗ 6000 କିଲୋମିଟରଟା ମୋ ଅଭିଯାନ ଯେଉଁଟା ଅଛି, ଏଇଟା ଏଇ ଅଭିଯାନ ପାର କଲା ପରେ ନେକ୍ସଟ ଦେଖିବା।
ବଢ଼ିଆ ବାର୍ତ୍ତା ନେଇ ଯାଉଛନ୍ତି, ବଢ଼ିଆ ଗୋଟେ ଏଟା ସୋସାଇଟି ମାନେ ଆମ ସମାଜ ପାଇଁ ଗୋଟେ ବଢ଼ିଆ ବାର୍ତ୍ତା ଆପଣ ଏଟା କରୁଛନ୍ତି, ମାନେ ନେଇ ଯାଉଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଚେଷ୍ଟା କରିବି କି ଆମ ଦେଶର ପ୍ରତି ମାନେ ଦେଶର ଚାରି କୋଣକୁ ତ ମୁଁ ଯାଉଛି, ପ୍ରତି ଯେଉଁ ଯେଉଁ ଜିଲ୍ଲାରେ ମୁଁ ଯାଉଛି, ସେଇ ସେଇ ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କ ସହିତ ଦେଖା କରିକି ଏଇ ବାର୍ତ୍ତାଟି ତାଙ୍କ ପାଖରେ, ତାଙ୍କ ସହ ମାନେ ମାଧ୍ୟମରେ ପହଞ୍ଚାଇବା ପାଇଁ।
ଗୋଟିଏ ଗଛ ଗୋଟିଏ
ଗୋଟିଏ ଗଛ, ମାନେ ଗୋଟିଏ ଗଛ ଗୋଟିଏ ହଁ, ଗୋଟିଏ ଜୀବନ।